Welcome to my YouTube channel, Basic Knowledge of MS Office by Joshi sir. ମୁଁ ଯୋଶୀ ସାର୍ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ମୁଁ ଆଜି ମାଇକ୍ରୋସଫ୍ଟ ଏକ୍ସେଲରେ ନେଇକି ଆସିଛି ଗୋଟିଏ ଏମିତି ଭିଡ଼ିଓ, ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିହାତି ଭାବରେ କିଛି ଶିଖିପାରିବେ। ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ଡେମୋ ଦେଖେଇବି। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ମୁଁ ଏଠି ନେଇଛି କ'ଣ? ଅଟୋମେଟେଡ଼ ଡାଟା ଏଣ୍ଟ୍ରି ଫର୍ମ। ତ ଗୋଟେ ମୁଁ ଫର୍ମ ତିଆରି କରିଛି ମାଇକ୍ରୋସଫ୍ଟ ଏକ୍ସେଲରେ, ଯେଉଁ ଫର୍ମରେ ଆମେ ଡାଟା ଏଣ୍ଟ୍ରି କରିବା। ଦେଖନ୍ତୁ, ମୁଁ ଏଠି ଡାଟା ଏଣ୍ଟ୍ରି କରିଛି ଆଲୋକ, କିଛି ମୋବାଇଲ ନମ୍ବର ଏଣ୍ଟ୍ରି କରିଛି, ଆଡ୍ରେସ୍ ଏଣ୍ଟ୍ରି କରିଛି, email address, male or female, course entry କରିଛି। ଏଠି ନେଇଛି କ୍ଲିକ୍ ଟୁ ସେଭ୍। ଯେତେବେଳେ ମୁଁ ଏ ବଟନ୍ରେ କ୍ଲିକ୍ କରୁଛି, କ୍ଲିକ୍ ଟୁ ସେଭ୍ ବଟନ୍ରେ କ୍ଲିକ୍ କରିଦେଉଛି, ଦେଖନ୍ତୁ, ଏବେ ଯେଉଁଟା ସିଟ୍ ୱାନ୍ରେ ଏଣ୍ଟ୍ରି ହେଇଥିଲା, ସେଇଟା ସିଟ୍ ଟୁରେ ଆସିକି ଏଠି ଇନସର୍ଟ ହେଇଯାଉଛି। ଏହା ହେଉଛି ଡାଟାବେସ୍, ଏହା ହେଉଛି ଫର୍ମ। ଯଦି ଏଠି ମୁଁ ଆଲୋକକୁ ଡିଲିଟ୍ କରିଦେଉଛି, ଦେଖନ୍ତୁ, ଏଠି ଅଟୋମେଟିକ୍ କଲର୍ ଚେଞ୍ଜ ହେଉଛି। ଏଠି ଯେଉଁ ଟିକ୍ ମାର୍କ ଥିଲା କଟିଯାଉଛି ଆଉ କ୍ଲିକ୍ ଟୁ ସେଭ୍ ମଧ୍ୟ କଲର୍ ଚେଞ୍ଜ ହେଇଯାଉଛି। ଏଠି ଯଦି ମୁଁ ଡାଟା ଏଣ୍ଟ୍ରି କରିବି ବର୍ତ୍ତମାନ, ଦେଖନ୍ତୁ, ମୁଁ ଏଠି ଏଣ୍ଟ୍ରି କଲି ସୁନୀଲ ଆଉ ମୋବାଇଲ ନମ୍ବର ଏଣ୍ଟ୍ରି କଲି। ଫର୍ ଏକ୍ଜାମ୍ପଲ୍, ଏଠି ମୋବାଇଲ ନମ୍ବର ଏଣ୍ଟ୍ରି କରୁଛି 9938270222। Mobile number entry କରିଦେଲି। ବହୁତ email address for example change କରିବା ଅଛି। ଏଠି ମୁଁ ଲେଖିଦେଲି for example sunil@gmail.com। Male or female, ଦେଖନ୍ତୁ, ଫିମେଲ୍ ଚୁଜ୍ କଲେ କଲର୍ ଚେଞ୍ଜ ହେଉଛି ଅଟୋମେଟିକ୍, ମେଲ୍ ଚୁଜ୍ କଲେ କଲର୍ ଚେଞ୍ଜ ହେଇଯାଉଛି। କୋର୍ସ ଆମେ ଡ୍ରପ୍ ଡାଉନ୍ ବଟନ୍ କ୍ଲିକ୍ କରିକି ଆମେ କୋର୍ସ ଚୁଜ୍ କରିପାରିବା। For example, PGDCA course, click to save. ମୁଁ ଯେତେବେଳେ କ୍ଲିକ୍ କରିଦେଉଛି, ଦେଖନ୍ତୁ, ଏଇ ଡାଟାବେସ୍କୁ ଆସିଯାଉଛି କ'ଣ? ସୁନୀଲ, mobile number, address, email, gender, course. ଏପରି ଭାବରେ ଆପଣମାନେ ଅଟୋମେଟେଡ୍ ଡାଟା ଏଣ୍ଟ୍ରି ଫର୍ମ ମାଇକ୍ରୋସଫ୍ଟ ଏକ୍ସେଲରେ ତିଆରି କରିପାରିବେ। ଯଦି ଏଇ ଡାଟାକୁ ମୁଁ ବର୍ତ୍ତମାନ ଡିଲିଟ୍ କରିଦେଉଛି, ଏଠି ଡିଲିଟ୍ କରିଦେଉଛି, ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଉଛି। ଏଠି ଡିଲିଟ୍ କରୁଛି, କଲର୍ ଚେଞ୍ଜ ହେଇଯାଉଛି। ଦେଖନ୍ତୁ, ଏଠି ଡିଲିଟ୍ କରୁଛି, କଲର୍ ଚେଞ୍ଜ ହେଉଛି। ତ ଏଠି ମଧ୍ୟ ଡିଲିଟ୍ କରିଦେଲେ ଏହାର କଲର୍ ଚେଞ୍ଜ ହେଇଯିବ। ମେଲ୍ ଫିମେଲ୍କୁ ଡିଲିଟ୍ କରିଦେଲେ ଏହା ଟିକ୍ ମାର୍କ ହଟିଯିବ। ତ ଯଦି ଏଠି ମୁଁ ଟାଇପ୍ କରୁଛି, ଫର୍ ଏକ୍ଜାମ୍ପଲ୍, ଏଠି ଲେଖିଲି ରଞ୍ଜିତା, ମୋବାଇଲ ନମ୍ବର ଦେଲି ଫର୍ ଏକ୍ଜାମ୍ପଲ୍ 9938270223। ଦେଖନ୍ତୁ, ଏଠି ଟିକ୍ ମାର୍କ ଆସିଯାଉଛି। ଆଡ୍ରେସ୍ ଦେଉଛି ଫର୍ ଏକ୍ଜାମ୍ପଲ୍ ବୌଦ୍ଧ। ଦେଖନ୍ତୁ, ଏଠି ଟିକ୍ ମାର୍କ ଆସିଯାଉଛି। ଇମେଲ୍ ଆଡ୍ରେସ୍ ଦେଉଛି ଫର୍ ଏକ୍ଜାମ୍ପଲ୍ ranjita@gmail.com। ଦେଖନ୍ତୁ, ଏବେ ମେଲ୍ ଫିମେଲ୍ ଚୁଜ୍ କରିବା। ଫର୍ ଏକ୍ଜାମ୍ପଲ୍, ଫିମେଲ୍ ଚୁଜ୍ କରୁଛି, ଫିମେଲ୍ ପାଇଁ କଲର୍ ଚେଞ୍ଜ ହେଉଛି। କୋର୍ସ ଏଠି ଆମେ ଏଣ୍ଟ୍ରି କରିଦେଲା, for example ADCA, click to ସେଭ୍ରେ click କରିଦେବା। ଦେଖନ୍ତୁ, ସେଇ ରଞ୍ଜିତା ଏଠି ଇନସର୍ଟ ହେଇଗଲା। ଏହା ହେଉଛି automated data entry form. Sheet ୱାନ୍ରେ ଯେତେବେଳେ ଆମେ ଡାଟା ଏଣ୍ଟ୍ରି କରିବା, ଅଟୋମେଟିକାଲି ସିଟ୍ ଟୁରେ ଯାଇକି ଡାଟାବେସ୍ରେ ଷ୍ଟୋର୍ ହେଇ ହେଇଯିବ। ତ ଏ ବିଷୟରେ ଆଜି ଆମେ ଶିଖିବା, କେମିତି ଆମେ ଅଟୋମେଟେଡ୍ ଡାଟା ଏଣ୍ଟ୍ରି ଫର୍ମ ଏଠି ମାଇକ୍ରୋସଫ୍ଟ ଏକ୍ସେଲରେ ତିଆରି କରିବା। ଓକେ, ଆସନ୍ତୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ଅଟୋମେଟେଡ୍ ଡାଟା ଏଣ୍ଟ୍ରି ଫର୍ମ ଆମେ ମାଇକ୍ରୋସଫ୍ଟ ଏକ୍ସେଲରେ କିପରି ଭାବରେ ତିଆରି କରିବା। ଆପଣମାନେ ମୁଁ ଯାହା କରୁଛି ଆପଣମାନେ ଦେଖନ୍ତୁ, ଧ୍ୟାନ ସହିତ ଦେଖନ୍ତୁ, ନିଜେ ନିଜ କମ୍ପ୍ୟୁଟରରେ ପ୍ରାକ୍ଟିସ୍ କରିବେ। ଏ ବିଷୟରେ ନିହାତି ଭାବରେ ଆପଣମାନେ ଜାଣିପାରିବେ। ଯଦି ଭଲ ଲାଗିବ, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ଓକେ, ଆଶା କରୁଛି ଆପଣମାନେ ମନ ଦେଇକି ଭିଡ଼ିଓଟାକୁ ଦେଖିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଫାଇଲ୍କୁ ମୁଁ କ୍ଲୋଜ୍ କରିଦେଉଛି ଆଉ ଗୋଟିଏ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ଦେଖନ୍ତୁ, ମାଇକ୍ରୋସଫ୍ଟ ଏକ୍ସେଲ୍, ଏ ଫାଇଲ୍କୁ ମୁଁ ବର୍ତ୍ତମାନ କ୍ଲୋଜ୍ କରିଦେଉଛି। ଓକେ, କ୍ଲୋଜ୍ କରିଦେଉଛି, ଫାଇଲ୍ଟାକୁ ସେଭ୍ କରିକି ରଖିଦେଉଛି। ସେଭ୍ କରିକି ରଖିଦେଲି, ଫାଇଲ୍ଟା ବର୍ତ୍ତମାନ କ୍ଲୋଜ୍ ହେଇଗଲା। ଏବେ ଗୋଟେ ନୂଆ ଫାଇଲ୍ ଆମେ ତିଆରି କରିବା। ଫାଇଲ୍, ନ୍ୟୁକୁ ଯାଇକି ଆମେ ନୂଆ ବ୍ଲାଙ୍କ ଫାଇଲ୍ଟା ତିଆରି କରିଦେଲା। ମୁଁ ଜୁମ୍ କରିକି ଦେଖାଉଛି। ପ୍ରଥମେ କ'ଣ କରିବା? ଦେଖନ୍ତୁ, ପ୍ରଥମେ ଏଠି କ'ଣ କରିବା? ଯେମିତି ମୁଁ ଡାଟାବେସ୍ ବନେଇଥିଲି, ଏଇ ସେଲ୍କୁ ମର୍ଜ କରିଦେବା ଆଉ ଏଠି ଲେଖିଦେବା ଅଟୋମେଟେଡ୍ ଡାଟା ଏଣ୍ଟ୍ରି ଫର୍ମ। ଓକେ, ଏହାକୁ ଟିକେ କଲର୍ ଦେଇକି ଆଟ୍ରାକ୍ଟିଭ୍ କରିଦେବା, ବୋଲ୍ଡ କରିଦେବା, ଫଣ୍ଟ ସାଇଜ୍ଟା ଇନକ୍ରିଜ୍ କରିଦେବା ଆଉ କଲର୍ ମୋଡ଼ ଟିକେ ବଡ଼ କରିଦେବା। ଓକେ, ଆସିଗଲା ଅଟୋମେଟେଡ୍ ଡାଟା ଏଣ୍ଟ୍ରି ଫର୍ମ। ତ ଏଠି ନେବା କ'ଣ କ'ଣ ଆମକୁ ଦରକାର ଅଛି, ଏଠି ଏଣ୍ଟ୍ରି କରିବା। ଆମକୁ ପ୍ରଥମେ ଦରକାର ଅଛି କ'ଣ? ନେମ୍ ଦରକାର ଅଛି।
ଓକେ, ଏଠି ଫର୍ ଏକ୍ଜାମ୍ପଲ୍ ଆମକୁ ଦରକାର ଅଛି ମୋବାଇଲ ନମ୍ବର ଦରକାର ଅଛି। ଓକେ, ଏଠି ଆମକୁ ଦରକାର ଅଛି ଫର୍ ଏକ୍ଜାମ୍ପଲ୍ ଆଡ୍ରେସ୍ ଦରକାର ଅଛି। ଏଠି ଦରକାର ଅଛି କ'ଣ? Email address. ଏଠି ଆମକୁ ଦରକାର ଅଛି ଇମେଲ୍। ଓକେ, ବର୍ତ୍ତମାନ ଏଠି ସ୍କ୍ରୋଲ୍ କରିଦେଉଛି, ଆପଣମାନେ ଦେଖିପାରିବେ। ଏଠି ଦରକାର ଅଛି ଫର୍ ଏକ୍ଜାମ୍ପଲ୍ ଜେଣ୍ଡର। ଓକେ, ମୁଁ ଏଠି ଟାଇପ୍ କରୁଛି ଜେଣ୍ଡର, ଆଉ ଏଠି ଟାଇପ୍ କରୁଛି for example subject, course. Okay, ଏହା ମୁଁ ହେଡ଼ିଂ ଆକାରରେ ନେଇଗଲି। ଏବେ ଏପଟେ ଯେହେତୁ ନେମ୍ ଏଣ୍ଟ୍ରି କରିବାର ଅଛି, ଏଇ ସେଲ୍କୁ କଣ୍ଟ୍ରୋଲ କି ପ୍ରେସ୍ କରିକି ଏଇସବୁ ସେଲ୍କୁ ସିଲେକ୍ଟ କରିଦେବା। ଓକେ, ମୁଁ ସିଲେକ୍ଟ କରିଦେଉଛି କଣ୍ଟ୍ରୋଲ କି ପ୍ରେସ୍ କରିକି, ଆଉ ମର୍ଜରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏ ଗୋଟେ ଗୋଟେ ସେଲ୍ ମର୍ଜ ହେଇଗଲା। ଓକେ, ଏପରି ଭାବରେ ଆପଣମାନେ ମର୍ଜ କରିଦେବେ। ପ୍ରଥମେ ମର୍ଜ ହେଇସାରିଲା ପରେ ଏଠି ଆମେ କ'ଣ କରିବା? ଏଠି ଆମେ ପ୍ରଥମେ ବର୍ଡ଼ର ଦେଇଦେବା, ଆଟ୍ରାକ୍ଟିଭ୍ କରିବା ପାଇଁ ବର୍ଡ଼ର ଦେଇଦେବା। ଦେଖନ୍ତୁ, ମୁଁ ଏଠି ବର୍ଡ଼ର ଦେଇଦେଲି। ଏଠି ମୁଁ ଏଣ୍ଟ୍ରି କରୁଛି name, for example Alok Kumar. Okay, ଏଠି ଏଣ୍ଟ୍ରି କରୁଛି ମୋବାଇଲ ନମ୍ବର 9938270222। ଏଠି ଏଣ୍ଟ୍ରି କରୁଛି ଆଡ୍ରେସ୍, ଫର୍ ଏକ୍ଜାମ୍ପଲ୍ ଦେଇଦେଲି ଭୁବନେଶ୍ୱର। ଏଠି ଏଣ୍ଟ୍ରି କରୁଛି for example email address alokku@gmail.com, email address ଦେଇଦେଲି। ଜେଣ୍ଡର, ତ ଜେଣ୍ଡର ପାଇଁ ଆମେ କ'ଣ କରିବା? ଦେଖନ୍ତୁ, ତାର ଫଣ୍ଟ ସାଇଜ୍ ଟିକେ ଛୋଟିଆ କରିଦେବା, ଡିକ୍ରିଜ୍ କରିଦେବା। ଓକେ, ଏବେ ଜେଣ୍ଡର ପାଇଁ ଏଠି ଆମେ ଦୁଇଟା ରେଡ଼ିଓ ବଟନ୍ ନେବା, ଯେଉଁଠି ମେଲ୍ ଆଉ ଫିମେଲ୍ ପାଇଁ। ତ ରେଡ଼ିଓ ବଟନ୍ କେମିତି ଇନସର୍ଟ କରିବା? ଦେଖନ୍ତୁ, ଆପଣ ଡେଭଲପର ଟ୍ୟାବ୍କୁ ଆକ୍ଟିଭ୍ କରିବାକୁ ପଡ଼ିବ, ମାନେ ରାଇଟ୍ କ୍ଲିକ୍ କରିକି କଷ୍ଟମାଇଜ୍ ରିବନ୍କୁ ଯିବେ। କଷ୍ଟମାଇଜ୍ ରିବନ୍କୁ ଗଲା ପରେ ଦେଖନ୍ତୁ, ଏଠି ଅଛି ପପୁଲାର କମାଣ୍ଡ, ତ ଏ ଅଣ୍ଡରରେ ଅଛି ଡେଭଲପର ଟ୍ୟାବ୍। ତ ଡେଭଲପର ଟ୍ୟାବ୍ର ଯେଉଁ କଣ୍ଟ୍ରୋଲ ଅଛି, କଣ୍ଟ୍ରୋଲକୁ ସିଲେକ୍ଟ କରିକି ଆଡ଼୍ କରିଦେବେ, ଯେଉଁଟା ମୁଁ ଅଲରେଡ଼ି ଆଡ଼୍ କରି ସାରିଛି। ଆଡ଼୍ କଲା ପରେ କ'ଣ ହେବ? ଦେଖନ୍ତୁ, କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ଏଠି ଆସିଗଲା କଣ୍ଟ୍ରୋଲ ବଟନ୍। କଣ୍ଟ୍ରୋଲରେ କ୍ଲିକ୍ କରିକି ଇନସର୍ଟକୁ ଯିବା। ତ ଇନସର୍ଟ ଅଣ୍ଡରରେ ଅଛି ରେଡ଼ିଓ ବଟନ୍। ଏଇ ରେଡ଼ିଓ ବଟନ୍ରେ କ୍ଲିକ୍ କରିକି ଏଠି ଆମେ ଡ୍ରାଗ୍ କରିଦେବା। ଦେଖନ୍ତୁ, ଗୋଟେ ରେଡ଼ିଓ ବଟନ୍ ଇନସର୍ଟ ହେଇଗଲା। ଏଇ ଅପସନ୍କୁ ବର୍ତ୍ତମାନ ଡିଲିଟ୍ କରିଦେବା। ଯେଉଁ ଅପସନ୍ ଲେଖା ହେଇଛି, ଅପସନ୍କୁ ଡିଲିଟ୍ କରିଦେଲି। ଏହାକୁ ସେଟିଂ କରିଦେବା। ଏହା ଭିତରେ ଆମେ ଲେଖିବା କ'ଣ? ମେଲ୍। ଓକେ, ମୁଁ ଏଠି ମେଲ୍ ଲେଖିଦେଲି ଆଉ ଲେଫ୍ଟ ଆଲାଇନମେଣ୍ଟ ସେଟ୍ କରିଦେଲି। ଟିକେ ଆଗକୁ ଆଣିବାକୁ ପଡ଼ିବ। ତ ଆମେ କ'ଣ କରିବା? ଏଠି ପୁଣି ସ୍ପେସ୍ ଦେଇକି ଟିକେ ସେଟିଂ କରିଦେବା ଏମିତି। ବର୍ତ୍ତମାନ ମୁଁ ସେଟିଂ କରିଦେଲି। ଓକେ, ନେକ୍ସଟ ଲେଖିବା ଏଠି କ'ଣ? ସ୍ପେସ୍ ଦେଇକି ଫିମେଲ୍। ଏଠି ମୁଁ ଲେଖିଦେଲି ଫିମେଲ୍। ଏବେ ଏଇ କଣ୍ଟ୍ରୋଲ ବଟନ୍କୁ କଣ୍ଟ୍ରୋଲ କି ପ୍ରେସ୍ କରିକି କ୍ଲିକ୍ କରିବା। କ୍ଲିକ୍ କରିକି ଆମେ କପି କରିକି ପେଷ୍ଟ କରିଦେବା ଆଉ ଏଇ କଣ୍ଟ୍ରୋଲକୁ ନେଇକି ଏଠି ଇନସର୍ଟ କରିଦେବା। ଓକେ, ମେଲ୍ ପାଇଁ ଗୋଟେ ରେଡ଼ିଓ ବଟନ୍, ଫିମେଲ୍ ପାଇଁ ଗୋଟେ ରେଡ଼ିଓ ବଟନ୍। ଏଠି ଆମେ କ୍ଲିକ୍ କଲେ ମେଲ୍ ଆକ୍ଟିଭ୍ ହେବ, ଏଠି କ୍ଲିକ୍ କଲେ ଇଏ ଫିମେଲ୍ ଆକ୍ଟିଭ୍ ହେବ। ତ ଏବେ କ'ଣ କରିବା? ଏଇ କଣ୍ଟ୍ରୋଲ ବଟନ୍ରେ କ୍ଲିକ୍ କରିକି କଣ୍ଟ୍ରୋଲ ବଟନ୍ରେ କଣ୍ଟ୍ରୋଲ କ୍ଲିକ୍ ସିଲେକ୍ଟ କରିଦେବା ଆଉ ଏଠି ଆମେ ରାଇଟ୍ କ୍ଲିକ୍, ଫର୍ମାଟ୍ କଣ୍ଟ୍ରୋଲକୁ ଯିବା, କଣ୍ଟ୍ରୋଲ ଟ୍ୟାବ୍ରେ କ୍ଲିକ୍ କରିବା, ସେଲ୍ ଲିଙ୍କ, ଗୋଟିଏ ସେଲ୍ର ଲିଙ୍କ ନେବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଇ ସେଲ୍ର ଲିଙ୍କ ନେଇକି ଓକେ କରୁଛି। ଦେଖନ୍ତୁ, ଏଠି ଆସିଗଲା 1। ଯଦି ମେଲ୍ ସିଲେକ୍ଟ କରିବି 1 ଆସିବ, ଯଦି ଫିମେଲ୍ ସିଲେକ୍ଟ କରିବି 2 ଆସିବ। ତ ଏମିତି ଆମେ କଣ୍ଟ୍ରୋଲ ବଟନ୍ ଇନସର୍ଟ କରିଦେବା। ନେକ୍ସଟ ଏଠି କୋର୍ସ ଏଣ୍ଟ୍ରି କରିବା ପାଇଁ ଡ୍ରପ୍ ଡାଉନ୍ ବଟନ୍ ଆମକୁ ତିଆରି କରିବାର ଅଛି। ତ ଏଠି ଆମେ କ୍ଲିକ୍ କରିଦେବା। ଓକେ, ମୁଁ ଏଠି କ୍ଲିକ୍ କରିଦେଉଛି। ଏବେ ଯିବି କେଉଁଠିକୁ? ଡାଟା ଭ୍ୟାଲିଡେସନ୍କୁ ଯିବା। ଡାଟା ଭ୍ୟାଲିଡେସନ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଅଛି ଏନି ଭ୍ୟାଲ୍ୟୁ। ଏନି ଭ୍ୟାଲ୍ୟୁରେ କ୍ଲିକ୍ କରିକି ଏଠି ଆମେ ଚୁଜ୍ କରିବା ଲିଷ୍ଟ। ଓକେ, ଆଉ ସୋର୍ସରେ ଆମେ ଲେଖିବା କ'ଣ? ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି କୋର୍ସ ନେମ୍, ଲେଖୁଛି DCA, ADCA, PGDCA, MCA, DCA। ଏମିତି କୋର୍ସ ନେମ୍ ମୁଁ ଏଡ଼୍ କରିକି ଓକେ କରିଦେଉଛି। ଦେଖନ୍ତୁ, କୋର୍ସ ବଟନ୍ରେ ଯେତେବେଳେ ଆମେ କ୍ଲିକ୍ କରିବା, ଏଠି ଦେଖିବା DCA, ADCA, PGDCA, MCA, BCA। ଆମେ କୋର୍ସ ଏଠି ଆମେ ସିଲେକ୍ଟ କରିପାରିବା। ଓକେ, ତ ଏଇ ଡାଟାବେସ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ କିଛି କଲର୍ ଦେବା। ଫର୍ ଏକ୍ଜାମ୍ପଲ୍, ନେମ୍ ପାଇଁ ଏଠି ଏହାକୁ ସିଲେକ୍ଟ କରିଦେବା। ଏସବୁକୁ କଣ୍ଟ୍ରୋଲ କି ପ୍ରେସ୍ କରିକି ସିଲେକ୍ଟ କରିଦେବା। ଓକେ, ଏସବୁକୁ ସିଲେକ୍ଟ କରିଦେବା। ସିଲେକ୍ଟ କଲା ପରେ ଏଠି କିଛି ଗୋଟେ କଲର୍ ଦେଇଦେବା। ହୋମ୍ ଟ୍ୟାବ୍କୁ ଯିବା। ଏଠୁ ଆମେ କଲର୍ ଆଣିକି ଗୋଟେ ସିମ୍ପଲ୍ କଲର୍ ଆମେ ଦେବା। ଫର୍ ଏକ୍ଜାମ୍ପଲ୍, ଏଠି ମୁଁ ଦେଇଦେଲି କଲର୍। ଓକେ, ଗୋଟେ ସିମ୍ପଲ୍ କଲର୍ ମୁଁ ଏଠି ଆପ୍ଲାଏ କରିଦେଇଛି। ତ ଏବେ ଏଠି ଗୋଟେ ଫଙ୍କସନ୍ ଲେଖିବା। କ'ଣ? ଟିକ୍ ମାର୍କ ପାଇଁ। ଯଦି ଏଠି ଡାଟା ଏଣ୍ଟ୍ରି ହେବ, ତ ଏଠି ଟିକ୍ ମାର୍କ ଆସିବ। ଆପଣମାନେ ଦେଖିଥିଲେ ଆଗରୁ ଯେଉଁ ଡାଟାବେସ୍ ମୁଁ ତିଆରି କରିଥିଲି, ଏଠି ଡାଟା ଏଣ୍ଟ୍ରି କଲେ ଏଠି ଟିକ୍ ମାର୍କ ଆସିବ। ତ ଏଠି ଗୋଟେ ଫଙ୍କସନ୍ ଲେଖୁଛି, ଇକ୍ୱାଲ୍ ଟୁ if. ମନେ ରଖିବେ, ଇକ୍ୱାଲ୍ ଟୁ if. Okay, ଇଫ୍ରେ logical text ହେଉଛି, ଯଦି ଏଇ ସେଲ୍ର ଭ୍ୟାଲ୍ୟୁ not equal to string, ଯଦି ଏଇ ସେଲ୍ର value not equal to string, ମାନେ ଯଦି ବ୍ଲାଙ୍କ ନାହିଁ, ତାହେଲେ କ'ଣ ଆସିବ? ଏଠି ଡବଲ୍ କୋଟେସନ୍ ମାର୍କ ଭିତରେ ଦେଇଦେବା ଆମେ ପି। ଆମେ ଲେଖିବା କ୍ୟାପିଟାଲ ଲେଟରରେ ପି। ଅଦରୱାଇଜ୍ କ'ଣ ଆସିବ? ଅଦରୱାଇଜ୍ ଇଏ ବ୍ଲାଙ୍କ ଆସିବ। ଓକେ, ଏବେ ପ୍ରେସ୍ କରିବା କ'ଣ? ଏଣ୍ଟର କିକୁ ପ୍ରେସ୍ କରିଦେବା। ଓକେ, ଏବଂ ଏଣ୍ଟର କିକୁ ପ୍ରେସ୍ କରିଦେଉଛି। ଦେଖନ୍ତୁ, ଏଠି ଆସିଗଲା ପି। ତ ଏଇ ପିକୁ ବର୍ତ୍ତମାନ ଆମେ କପି କରିବା। କଣ୍ଟ୍ରୋଲ ସି। କେଉଁଠି ପେଷ୍ଟ କରିବା? ଏଇସବୁ ସେଲ୍ରେ ଆମେ ପେଷ୍ଟ କରିଦେବା। ଦେଖନ୍ତୁ, ମୁଁ ଏସବୁ ସେଲ୍ରେ ସିଲେକ୍ଟ କରିକି ପେଷ୍ଟ କରିଦେଲି। ଦେଖନ୍ତୁ, P P P P paste ହେଇଗଲା। ମାନେ ଏଇ ସେଲ୍ରେ ଡାଟା ଅଛି, ସେଥିପାଇଁ ପି ଆସିଛି। ଏଇ ସେଲ୍ର ଡାଟା ଯଦି ଏବେ ମୁଁ ଡିଲିଟ୍ କରିଦେଉଛି, ଦେଖନ୍ତୁ, ଏ ବ୍ଲାଙ୍କ ହେଇଯାଉଛି। ଏଠି ପୁଣି ଯଦି ମୁଁ ଲେଖିଦେଉଛି, ଫର୍ ଏକ୍ଜାମ୍ପଲ୍ କିଛି ବି ଲେଖୁଛି, ପି ଆସିଯାଉଛି। ଏହାକୁ ଆମକୁ ଟିକ୍ ମାର୍କରେ କନଭର୍ଟ କରିବାକୁ ପଡ଼ିବ। କେମିତି ଟିକ୍ ମାର୍କରେ କନଭର୍ଟ କରିବା? ତ ଏଇସବୁ ସେଲ୍କୁ ସିଲେକ୍ଟ କରିକି ଏଟାକୁ ସିଲେକ୍ଟ କରିଦେବା। ଆଉ ହୋମ୍ ଟ୍ୟାବ୍ ଯେଉଁ କ୍ୟାଲିବ୍ରି ଫଣ୍ଟ ଲେଖା ହେଇଛି, ଏଇ ଫଣ୍ଟ ଜାଗାରେ ଆମେ କ୍ଲିକ୍ କରିକି ଆମେ କ'ଣ କରିବା? ୱେବଡିଙ୍ଗସ୍ 2 ଫଣ୍ଟକୁ ସିଲେକ୍ଟ କରିଦେବା। ୱେବଡିଙ୍ଗସ୍ 2। ଦେଖନ୍ତୁ, ମୁଁ ୱେବଡିଙ୍ଗସ୍ 2 ଫଣ୍ଟକୁ ସିଲେକ୍ଟ କରିଦେଲି। ଏଠି ଆସିଗଲା ଟିକ୍ ମାର୍କ। ଏହାର ସାଇଜ୍ ଟିକେ ଛୋଟିଆ କରିଦେଉଛି। ଓକେ, ଏବେ ଏଠି କଲର୍ ଆପ୍ଲାଏ କରିବାର ଅଛି। ତ ଏଠି ମଧ୍ୟ ଆମେ ସିଲେକ୍ଟ କରିକି ନର୍ମାଲ୍ କଲର୍ ଆପ୍ଲାଏ କରିଦେବା। ଫର୍ ଏକ୍ଜାମ୍ପଲ୍, ଏ କଲର୍ ଆପ୍ଲାଏ କରିଦେଲି। ତ ଯେତେବେଳେ ମୁଁ ଏଠି କିଛି ଡାଟା ଏଣ୍ଟ୍ରି କରୁଛି, ତ ଟିକ୍ ମାର୍କ ଆସୁଛି, କିନ୍ତୁ ଡିଲିଟ୍ କଲେ ଟିକ୍ ମାର୍କ କଟିଯାଉଛି। ଏଠି ମୁଁ ଟାଇପ୍ କଲି ଫର୍ ଏକ୍ଜାମ୍ପଲ୍ ଆଲୋକ, ଏଠି ଆସିଗଲା tick mark. Okay, simple colour ଆମେ ୟୁଜ୍ କରୁଛୁ। ତ ନେକ୍ସଟ, ଯଦି ଏଇ ସେଲ୍ରେ ଆମେ ଡାଟା ଏଣ୍ଟ୍ରି କରିବା, ଅଟୋମେଟିକ୍ ଏହା କଲର୍ ଡିପ୍ ହେଇଯିବ। ଏଇ ସେଲ୍ରେ ଯେତେବେଳେ ଡାଟା ଏଣ୍ଟ୍ରି କରିବା, ଅଟୋମେଟିକ୍ ଏହା କଲର୍ ଡିପ୍ ହେଇଯିବ। କେମିତି ଆମେ କଣ୍ଡିସନାଲ୍ ଫର୍ମାଟିଂ ଏଠି ୟୁଜ୍ କରିବା? ଦେଖନ୍ତୁ, ଯଦି ଏଇ ସେଲ୍ରେ ଫର୍ମୁଲା ଦିଆହେଇଛି କ'ଣ? ପି। ଯଦି ଏଇ ସେଲ୍ର ଭ୍ୟାଲୁ ପି ଥିବ, ତାହେଲେ ଏଠି କଲର୍ ଡିପ୍ ହେଇଯିବ। ତେବେ କଣ୍ଡିସନାଲ୍ ଫର୍ମାଟିଂକୁ ଯିବା। ଏହାକୁ ସିଲେକ୍ଟ କରିଦେବା। ପ୍ରଥମେ ଏସବୁ ସେଲ୍କୁ ସିଲେକ୍ଟ କରିଦେବା। ଓକେ, ଏସବୁ ସେଲ୍କୁ ଆମେ ସିଲେକ୍ଟ କରିଦେବା। ଓକେ, ଯେଉଁଠି କଣ୍ଡିସନ୍ ଦରକାର ଅଛି, କଣ୍ଡିସନାଲ୍ ଫର୍ମାଟିଂକୁ ଯିବା ଆଉ ନ୍ୟୁ ରୁଲ୍ସ। ଏଠି ଅଛି କ'ଣ ଦେଖନ୍ତୁ, format only cell that contain, format only cell that contain। ତ ଏଠି ଆମେ କରିଦେବା, ଦେଖନ୍ତୁ, ନୋ ବ୍ଲାଙ୍କ। ଓକେ, ଯଦି ଏଇ ସେଲ୍ଟା ବ୍ଲାଙ୍କ ନାହିଁ, ତାହେଲେ କ'ଣ ଆସିବ? ଆମେ ଦେଇଦେବା ଏଠି ଫିଲ୍ କଲର୍ ଦେଇଦେବା, ଟିକେ ଏଠୁ ଡିପ୍ କଲର୍ ଦେଇଦେବା। ଓକେ, ଆମେ ଓକେ। ତ ଏଇ ସେଲ୍ ବ୍ଲାଙ୍କ ନାହିଁ, ଏବେ ବର୍ତ୍ତମାନ ଡିପ୍ କଲର୍ ହେଇଗଲା। ଏଇ ସେଲ୍କୁ ଏବେ ଯଦି ଡିଲିଟ୍ କରିଦେବା ଡାଟା, ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଉଛି। ଏଠି ଯଦି ମୁଁ ପୁଣି ଟାଇପ୍ କରିଦେଉଛି, ସୁନୀଲ ଲେଖିଛି, ଦେଖନ୍ତୁ, କଲର୍ ଡିପ୍ ହେଇଯାଉଛି। ତା ଅର୍ଥ ଏଠି ଆମେ ଡାଟା ଏଣ୍ଟ୍ରି କଲେ କଲର୍ ଡିପ୍ ଆସିବ, ଡିଲିଟ୍ କଲେ କଲର୍ ଲାଇଟ୍ କଲର୍ ହେଇଯିବ। ଡାଟା ଏଣ୍ଟ୍ରି କଲେ ଟିକ୍ ମାର୍କ ଆସିବ, ଡିଲିଟ୍ କଲେ ଟିକ୍ ମାର୍କ କଟିଯିବ। ଓକେ, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ନେକ୍ସଟ, ଏଠି ଗୋଟିଏ ବଟନ୍ ତିଆରି କରିବା। ତ ବଟନ୍ କ'ଣ ତିଆରି କରିବା? ଦେଖନ୍ତୁ, ତିଆରି କରିବା ଆଗରୁ ମୁଁ କିଛି ଫର୍ମୁଲା ଏଠି ଏଣ୍ଟ୍ରି କରିକି ଦେଖାଉଛି। ପ୍ରଥମେ ସେ ଫର୍ମୁଲା ନିହାତି ଆପଣଙ୍କୁ ଦରକାର ପଡ଼ିବ ଏଇ ଡାଟାବେସ୍ରେ। ତ ଆମେ କ'ଣ କରିବା? ଏଇ ସୁନୀଲକୁ ଏଇଠିକୁ ଆଣିବା। କେମିତି? ଦେଖନ୍ତୁ, ମୁଁ ଏଠି ଇକ୍ୱାଲ୍ ଟୁ ଏଇ ସେଲ୍କୁ କ୍ଲିକ୍ କରିଦେଲି, ଏଣ୍ଟର କି ଦେଇଦେଲି, ସୁନୀଲ ଆସିଗଲା। ସେମିତି ଏଠି ମଧ୍ୟ ଇକ୍ୱାଲ୍ ଟୁ ଏଇ ସେଲ୍ରେ କ୍ଲିକ୍ କରିଦେଲି, ଏଣ୍ଟର, ମୋବାଇଲ ନମ୍ବର ଆସିଗଲା। ଇକ୍ୱାଲ୍ ଟୁ ଏଇ ସେଲ୍ରେ କ୍ଲିକ୍ କରିକି ଏଣ୍ଟର, ଆସିଗଲା। ସେମିତି ଇମେଲ୍ ଆଡ୍ରେସ୍ ପାଇଁ ଇକ୍ୱାଲ୍ ଟୁ ଏଇ ସେଲ୍ରେ କ୍ଲିକ୍ କରିକି ଏଣ୍ଟର, ଇମେଲ୍ ଆଡ୍ରେସ୍ଟା ଆସିଗଲା। କଲମ ଟିକେ ବଢ଼େଇ ଦେଉଛି, ଇମେଲ୍ ଆଡ୍ରେସ୍ ଆସିଗଲା। ସେମିତି ଇକ୍ୱାଲ୍ ଟୁ ଏଠି କ'ଣ କରିବା? ଆମକୁ ମେଲ୍ ଫିମେଲ୍ ଆଣିବାର ଅଛି। ତ ଇକ୍ୱାଲ୍ ଟୁ ଏଇ ସେଲ୍ ଦେଲେ ମେଲ୍ ଫିମେଲ୍ ଦୁଇଟା ଆସିଯିବ। ତ ଆଇଦର ମେଲ୍ ଅର୍ ଫିମେଲ୍, ସେଥିପାଇଁ ଏଠି ନେଇଛୁ କ'ଣ? ବଟନ୍। ଯେଉଁ ବଟନ୍ରେ କ୍ଲିକ୍ କରିବା, ସେଇ ମେଲ୍ କିମ୍ବା ଫିମେଲ୍ ଆସିଯିବ। ତ ଏଠି equal to if function use କରିବା। ଇଫ୍ ଦେଇକି ଯଦି ଏଇ ସେଲ୍ର ଭ୍ୟାଲ୍ୟୁ ଇକ୍ୱାଲ୍ ଟୁ 1, ଯଦି 1 ଥିବ, ତାହେଲେ ଏଠି ଆସିବ ମେଲ୍, ଅଦରୱାଇଜ୍ ଆସିବ ଫିମେଲ୍। ଏବେ ବ୍ରାକେଟ୍ କ୍ଲୋଜ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ 2 ଅଛି, ଫିମେଲ୍ ଆସିଛି। ଯଦି ମେଲ୍ରେ କ୍ଲିକ୍ କରୁଛି, ମେଲ୍ ଆସୁଛି, ଫିମେଲ୍ରେ କ୍ଲିକ୍ କରୁଛି, ଫିମେଲ୍ ଆସୁଛି। ନେକ୍ସଟ ଏଇ ସେଲ୍ରେ ଇକ୍ୱାଲ୍ ଟୁ କି ପ୍ରେସ୍ କରିବା ଆଉ ଏଇ ସେଲ୍କୁ ସିଲେକ୍ଟ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ହେଡ଼ିଂ ନେଇଛୁ, କେତୋଟି ହେଡ଼ିଂ ନେଇଛୁ? 1, 2, 3, 4, 5, 6, ଛଅ ଗୋଟି ହେଡ଼ିଂ ନେଇଛୁ, ଛଅ ଗୋଟିରେ ଡାଟା ଆମେ ଏଣ୍ଟ୍ରି କରିଛୁ। ତ ଏବେ ଆଉ ଗୋଟେ ଫଙ୍କସନ୍ ଏଠି ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ୟୁଜ୍ କରୁଛି equal to count A. Okay, equal to count A. ଏଇ ସେଲ୍ରେ କ୍ଲିକ୍ କରିବା, କମା ଦେଇକି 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 ଯେଉଁ ମେଲ୍ ଫିମେଲ୍ ଅଛି ଏଇ ସେଲ୍ରେ କ୍ଲିକ୍ କରିବା, କମା ଦେଇକି ଏଇ ସେଲ୍ କ୍ଲିକ୍ କଲେ ବି ଚଳିବ DC ପାଇଁ, ଏଇ ସେଲ୍ କ୍ଲିକ୍ କଲେ ବି ଚଳିବ DC ପାଇଁ। ଫର୍ ଏକ୍ଜାମ୍ପଲ୍, ମୁଁ ଏଇ ସେଲ୍ କ୍ଲିକ୍ କରୁଛି ଆଉ ବ୍ରାକେଟ୍ କ୍ଲୋଜ୍ କରିଦେଉଛି। ମାନେ କ'ଣ ହେଲା? ଏଠି ଆସିଗଲା 6। ଟୋଟାଲ୍ ଫିଲ୍ଡ କେତେ ଗୋଟି ଅଛି? Name, mobile number, address, email, gender, course, ଛଅ ଗୋଟି ଫିଲ୍ଡ ଅଛି। ଓକେ, ଏହା ହେଉଛି କାଉଣ୍ଟ ଫଙ୍କସନ୍। ତ ଏବେ ଏଠି ଆମେ ତିଆରି କରିବା ଗୋଟେ ବଟନ୍। କେଉଁ ବଟନ୍ଟା ଆମେ ତିଆରି କରିବା? ସେଭ୍ କରିବା ପାଇଁ ଡାଟାବେସ୍କୁ ଆମେ ବଟନ୍ ତିଆରି କରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ମର୍ଜ କରିଦେଉଛି, ଗୋଟେ କଲର୍ ଫିଲ୍ କରିଦେଉଛି। ଏବେ ବଟନ୍ ଏଠି ମୁଁ ଟାଇପ୍ କରିଛି click to save, click to save. ତ ଏହାର ମଧ୍ୟ କଲର୍ ଆମେ ଆକ୍ଟିଭ୍ ଡିଆକ୍ଟିଭ୍ କରିବା। ଦେଖନ୍ତୁ, ଏଠି ଯଦି ମୁଁ ଏଠି ଡିଲିଟ୍ କରିଦେଉଛି, ଦେଖନ୍ତୁ ଏହା କେତେ ହେଉଛି? 5 ହେଇଯାଉଛି। ଏଠି ଯଦି ମୁଁ ଟାଇପ୍ କରୁଛି, ଏହା 6 ହେଇଯାଉଛି। ତ ଏଠି ଗୋଟେ କଣ୍ଡିସନ୍ ଦେବା, ଯଦି ଏଇ ସେଲ୍ର ଭ୍ୟାଲୁ 6 ହେଇଥିବ, ଏହାର କଲର୍ ଚେଞ୍ଜ ହେଇଯିବ। ତ ଏହାକୁ ଆମେ ସିଲେକ୍ଟ କରିବା, ପୁଣି କଣ୍ଡିସନାଲ୍ ଫର୍ମାଟିଂକୁ ଯିବା, ନ୍ୟୁ ରୁଲ୍ସକୁ ଯିବା, use a formula to determine. ଯଦି ଏହି ସେଲ୍ର ଭ୍ୟାଲୁ ଇକ୍ୱାଲ୍ ଟୁ 6, ଏବେ ଫର୍ମାଟ୍ ଦେଇଦେବା କ'ଣ? ଏଠି ଫିଲ୍ କଲର୍ ଦେବା ଡିପ୍ କଲର୍ ଆଉ ଫଣ୍ଟ କଲର୍ ଦେଇଦେଲା। ଫର୍ ଏକ୍ଜାମ୍ପଲ୍, ଆମେ ହ୍ୱାଇଟ୍ କଲର୍ ଆପ୍ଲାଏ କରିଦେଲା। ଓକେ, ତ ଯଦି ଏଇ ସେଲ୍ର ଭ୍ୟାଲୁ 6 ହେଇଥିବ, ତ ଏଇ ସେଲ୍ରେ ଆସିବ କ'ଣ? ଡିପ୍ କଲର୍ ଗ୍ରୀନ୍ ହେଇକି ଆସିବ ଆଉ ହ୍ୱାଇଟ୍ କଲର୍ ଫଣ୍ଟ ଆସିଯିବ। ଓକେ, ଏତିକି କଲା ପରେ ଆମକୁ ଆଉ ଗୋଟିଏ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଏହାକୁ ଆମକୁ ପିକ୍ଚର ଫର୍ମାଟ୍ରେ କନଭର୍ଟ କରିବାକୁ ପଡ଼ିବ। ଏଇ ଜାଗାରେ ଯେଉଁ ଟେକ୍ସଟ ଫର୍ମାଟ୍ ଆମେ ଡାଟା ଟାଇପ୍ ଏଣ୍ଟ୍ରି କରୁଛୁ ସେଲ୍ ଭିତରେ, ଏହାକୁ ପିକ୍ଚରରେ କନଭର୍ଟ କରିବା। କେମିତି କରିବା? ଏଇ 17 ନମ୍ବର ରୋକୁ ସିଲେକ୍ଟ କରିଦେବା, ଏହାକୁ ଆମେ କପି କରିଦେବା ଆଉ ଏଠି କେଉଁଠି ଗୋଟେ ଆମେ ଫର୍ ଏକ୍ଜାମ୍ପଲ୍ ଏଠି ଆମେ ଏଠି ପେଷ୍ଟ କରିଦେବା। ଓକେ, ପେଷ୍ଟ ହେଇଗଲା। ଏଠି କପି କରିଦେଲା, ଏଠି ପେଷ୍ଟ କରିଦେଲା। ଏବେ କ'ଣ କରିବା? ଏହାକୁ ଆମେ କ୍ଲିକ୍ ଟୁ ସେଭ୍କୁ ଆମେ ପୁଣି କପି କରିବା କଣ୍ଟ୍ରୋଲ ସି ଦେଇକି ଆଉ ପେଷ୍ଟ ସ୍ପେସିଆଲ୍ ଅପସନ୍କୁ ଯିବା। ହୋମ୍ ଟ୍ୟାବ୍ରେ ଅଛି ପେଷ୍ଟ ସ୍ପେସିଆଲ୍ ଅପସନ୍। ତ ପେଷ୍ଟ ସ୍ପେସିଆଲ୍ ଭିତରେ ଅଛି, ଦେଖନ୍ତୁ, ପେଷ୍ଟ ଅପସନ୍ ଭିତରେ ଅଛି ଏଚ୍ ପିକ୍ଚର। ତ paste picture link ଅପସନ୍ରେ ଯାଇକି ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ଏବେ ପିକ୍ଚର ଆକାରରେ ଇଏ ପେଷ୍ଟ ହେଇଗଲା। ଏବେ ଏହାକୁ ଏଠି ଆମେ ରଖିଦେଲା। ଓକେ, ଏବେ ଯଦି ଏଠି ଆମେ କୌଣସି ଭ୍ୟାଲ୍ୟୁ ଚେଞ୍ଜ କରୁଛୁ, ଦେଖନ୍ତୁ, BBSRକୁ ଡିଲିଟ୍ କରିଦେଉଛି, ଦେଖନ୍ତୁ ଲାଇଟ୍ ହେଇଯାଉଛି। ପୁଣି ଏଠି ଯଦି BBSRକୁ ଟାଇପ୍ କରିଦେଉଛି, ଏହା ଡିପ୍ ହେଇଯାଉଛି। ଓକେ, ଏପରି ଭାବରେ ଫାଷ୍ଟ ଆଟ୍ରାକ୍ଟିଭ୍ ଭାବରେ ଆପଣମାନେ ପ୍ରଥମେ ଗୋଟେ ଅଟୋମେଟେଡ଼ ଡାଟା ଏଣ୍ଟ୍ରି ଫର୍ମ ତିଆରି କରିବେ। ତିଆରି କରିସାରିଲା ପରେ ଦେଖିବେ, ସେକେଣ୍ଡ ସିଟ୍କୁ ବର୍ତ୍ତମାନ ଯିବା। ସେକେଣ୍ଡ ସିଟ୍ରେ ଆମକୁ କ'ଣ ଦରକାର ଅଛି? ଏଇ name, mobile number, address, email, gender ସବୁ ଦରକାର ଅଛି। ତ ସେକେଣ୍ଡ ସିଟ୍ରେ ଆମେ ଏବେ ଏଠି ତିଆରି କରିବା କ'ଣ? ଦେଖନ୍ତୁ, ସିଟ୍ 1କୁ ସିଲେକ୍ଟ କରିକି ଏଇସବୁକୁ କପି କରିଦେବା। ଓକେ, ଏଇସବୁକୁ କଣ୍ଟ୍ରୋଲ ସି ଦେଇକି କପି କରିଦେବା। ଏବେ ସିଟ୍ 2ରେ ଏଠି ଆମେ ପେଷ୍ଟ କରିବା। କେମିତି ପେଷ୍ଟ କରିବା? ଟ୍ରାନ୍ସପୋଜ୍ କରିକି ପେଷ୍ଟ କରିବାର ଅଛି। ତ ପେଷ୍ଟ ସ୍ପେସିଆଲକୁ ଯିବା। ଓକେ, ଏଠି ଟ୍ରାନ୍ସପୋଜ୍ ଆଉ ସ୍କିପ୍ ବ୍ଲାଙ୍କ କରିକି ଆମେ ପେଷ୍ଟ କରିଦେବା। ଦେଖନ୍ତୁ, ଟ୍ରାନ୍ସପୋଜ୍ ହେଇଗଲା। Name, mobile number, address, email, gender, course. Okay, ତ ମଝିରେ ଯେଉଁ ଗ୍ୟାପ୍ ରହିଛି, ଏଠି ଗ୍ୟାପ୍ ଥିଲା, ଏଠି ଯେଉଁ ନେମ୍ ପରେ ଗ୍ୟାପ୍ ଅଛି, ତ ଏଠି ମଧ୍ୟ ଗ୍ୟାପ୍ ଆସିଯାଇଛି। ତ ଏଇ ଗ୍ୟାପ୍ ସବୁକୁ ଆମେ ପ୍ରଥମେ ଡିଲିଟ୍ କରିଦେବା। ଓକେ, ମୁଁ ବର୍ତ୍ତମାନ ଡିଲିଟ୍ କରିଦେଲି। ଦେଖନ୍ତୁ, ଆସିଗଲା। କଲମ ଟିକେ ବଢ଼ାଇଦେବା ଯେତିକି ଦରକାର ଆମେ, ଯାହାକୁ ଯେତିକି ଦରକାର ଆମେ ବଢ଼ାଇଦେବା। ନେମ୍ ସବୁକୁ ଆମେ ବଢ଼ାଇଦେବା। ଓକେ, ଏହାକୁ ଆଟ୍ରାକ୍ଟିଭ୍ କରିବା ପାଇଁ ଆମେ କଲର୍ ଦେଇପାରିବା ଏଠି। ଫର୍ ଏକ୍ଜାମ୍ପଲ୍, ମୁଁ କଲର୍ ଦେଇଦେଉଛି। କଲର୍ ଦେଇଦେଲି, ଫଣ୍ଟ ସାଇଜ୍ ବଡ଼ କରିଦେଲି, ବୋଲ୍ଡ କରିଦେଲି, ଆଉ କିଛି ଆମେ ଏମିତି ବର୍ଡ଼ର ଦେଇଦେବା। ଓକେ, ବର୍ତ୍ତମାନ ବର୍ଡ଼ରଟା ଦେଇଦେଲି, କାହିଁକିନା ଏଠି ଯାହା ବି ଏଣ୍ଟ୍ରି କରିକି କ୍ଲିକ୍ ଟୁ ସେଭ୍ କରିବା, ସିଟ୍ 2ରେ ଯାଇକି ଏଠି ଇନସର୍ଟ ହେଇଯିବ। ତ ଆମେ କେମିତି ଲିଙ୍କ କରିବା ସିଟ୍ 1ରୁ ଡାଟାବେସ୍କୁ ନେଇକି ସିଟ୍ 2ରେ ଆମେ ଇନସର୍ଟ କରିବା ଏଠି? ତ ଏହା ପାଇଁ ଆମକୁ ଗୋଟେ ସେପାରେଟ୍ ସିଟ୍ ଦରକାର ପଡ଼ିବ, ସିଟ୍ 3। ଦେଖନ୍ତୁ, ଏହା ହେଉଛି ସିଟ୍ 3। ତ ସିଟ୍ 3ରେ ଆମେ କାହିଁକି ଦରକାର ପଡ଼ିବ, ଦେଖନ୍ତୁ ମୁଁ କହୁଛି। ତ ଏବେ କ'ଣ ଷ୍ଟେପ୍ କରିବା? ସିଟ୍ 1ରେ ଯେଉଁ ଡାଟା ଅଛି, ଏଠି ମୁଁ ଯେଉଁ ଫର୍ମୁଲା ଫଙ୍କସନ୍ ୟୁଜ୍ କରିଛି, ଏହାକୁ କ'ଣ କରିବି? କପି କରିକି ସିଟ୍ 3ରେ ପେଷ୍ଟ କରିବି। ଏଠି ମୁଁ ପେଷ୍ଟ କରିବି, କିନ୍ତୁ ପେଷ୍ଟ କରିବାର ଆଗରୁ ଆମକୁ ଛୋଟିଆ କାମ କରିବାକୁ ପଡ଼ିବ। ଗୋଟେ ସିମ୍ପଲ୍ ମ୍ୟାକ୍ରୋ ରେକର୍ଡ଼ିଂ କରିବାକୁ ପଡ଼ିବ। ଦେଖନ୍ତୁ କ'ଣ କରୁଛି। ଭ୍ୟୁ ଟ୍ୟାବ୍ରେ କ୍ଲିକ୍ କଲି, ମ୍ୟାକ୍ରୋକୁ ଯାଉଛି, ଆଉ ଏଠି ଅଛି ରେକର୍ଡ଼ ମ୍ୟାକ୍ରୋ। ରେକର୍ଡ଼ ମ୍ୟାକ୍ରୋରେ ମୁଁ କ୍ଲିକ୍ କରିଦେଲି। ତ ସେ କ'ଣ କହୁଛି? ମ୍ୟାକ୍ରୋ ନେମ୍। ତ ମ୍ୟାକ୍ରୋ ନେମ୍ ମୁଁ ଦେଇଦେଉଛି, ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି ନେଇ ଦେଇଦେଉଛି XYZ। ଯେକୌଣସି ମ୍ୟାକ୍ରୋ ନେମ୍ ଆପଣମାନେ ଦେଇପାରିବେ। ମୁଁ ଦେଇଦେଉଛି XYZ। Okay button click କରିଦେଲି। ବର୍ତ୍ତମାନ ମ୍ୟାକ୍ରୋ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା। ଏବେ କ'ଣ କରିବା? ଏହାକୁ କପି କରିବା, କଣ୍ଟ୍ରୋଲ ସି। ଓକେ, ଏବେ ସିଟ୍ 3ରେ ନେଇକି ଏଠି ଆମେ ପେଷ୍ଟ କରିବା। କେମିତି ପେଷ୍ଟ କରିବା? ଟ୍ରାନ୍ସପୋଜ୍ କରିକି ପେଷ୍ଟ କରିବା। ହୋମ୍ ଟ୍ୟାବ୍କୁ ଯିବା। Okay, paste drop down button, ଏଠି ଅଛି ପେଷ୍ଟ ସ୍ପେସିଆଲ୍। ଓକେ, ପେଷ୍ଟ ସ୍ପେସିଆଲକୁ ଗଲା ପରେ ଏଠି ଅଛି କ'ଣ? ଭ୍ୟାଲ୍ୟୁ ଆଉ ଟ୍ରାନ୍ସପୋଜ୍। ଭ୍ୟାଲ୍ୟୁ କରିକି ଟ୍ରାନ୍ସପୋଜ୍ କରିକି ଏଠି ଆମେ ପେଷ୍ଟ କରିଦେବା। ଦେଖନ୍ତୁ, ପେଷ୍ଟ ହେଇଗଲା। ପେଷ୍ଟ ହେଲା ପରେ ପୁଣି ଏହାକୁ କପି କରିବା। କେଉଁଠି? କଣ୍ଟ୍ରୋଲ ସି ଦେଇକି କପି କରିବା। ଓକେ, କପି କଲା ପରେ ପୁଣି ସିଟ୍ 2କୁ ଯିବା, ଯେଉଁଠି ଆମକୁ ଦରକାର ଅଛି। ଏଠି ଦରକାର ଅଛି। ତ ଏଠି କ'ଣ କରିବା? ହୋମ୍ ଟ୍ୟାବ୍, ସେଲ୍ସ ଗ୍ରୁପ୍ରେ ଅଛି ଇନସର୍ଟ, ଡ୍ରପ୍ ଡାଉନ୍ରେ କ୍ଲିକ୍ କରିକି ଇନସର୍ଟ କପିଡ୍ ସେଲ୍ରେ କ୍ଲିକ୍ କରିବା। ଇନସର୍ଟ କପିଡ୍ ସେଲ୍, ଓକେ, କ୍ଲିକ୍ କରିଦେଲି। ଆଉ ସିଫ୍ଟ ସେଲ୍ ଡାଉନ୍ ଯେଉଁ ଅପସନ୍ ଅଛି, ସିଫ୍ଟ ସେଲ୍ ଡାଉନ୍ରେ ଆକ୍ଟିଭ୍ କରିକି ଓକେ କରିଦେବା। ଦେଖନ୍ତୁ, ସେଠୁ କପି ହେଇଗଲା, ଏଠି ପେଷ୍ଟ ହେଇଗଲା, ଯେଉଁ ଡାଟାଟା ସିଟ୍ 1ରେ ଏଣ୍ଟ୍ରି ହେଇଛି। ବର୍ତ୍ତମାନ କ'ଣ କରିବା? ମ୍ୟାକ୍ରୋକୁ ଷ୍ଟପ୍ କରିଦେବା। Okay, view macro, macro recording, ଏଠି କରିଦେବା ଷ୍ଟପ୍ ରେକର୍ଡ଼ିଂ। ରେକର୍ଡ଼ିଂ ପ୍ରୋସେସଟା ଷ୍ଟପ୍ ହେଇଗଲା। ତ ଏବେ କ'ଣ କରିବା? ଏଠି ଯାହା ବି ଏଣ୍ଟ୍ରି କରିବା, କ୍ଲିକ୍ ଟୁ ସେଭ୍ରେ କ୍ଲିକ୍ କଲେ ସିଟ୍ 2ରେ ଯାଇକି ଏଠି ଇନସର୍ଟ ହେଇଯିବ। ତ ତା ପାଇଁ କ'ଣ କରିବା? ଏଇ ବଟନ୍କୁ ଲିଙ୍କ କରିବା। ତ ଏଇ ବଟନ୍ ଉପରେ କ୍ଲିକ୍ କରିବା। ଓକେ, ରାଇଟ୍ କ୍ଲିକ୍ କରିବା। ଏଠି ଅଛି ଏସାଇନ୍ ମ୍ୟାକ୍ରୋ। ଏସାଇନ୍ ମ୍ୟାକ୍ରୋରେ କ୍ଲିକ୍ କରିବା। XYZ, macro name ଦେଇଥିଲା XYZ। ଓକେରେ କ୍ଲିକ୍ କରିଦେଲା। ବର୍ତ୍ତମାନ ଆମ ଟାସ୍କଟା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏବେ ମୁଁ ଏଠି ଆଲୋକ ଜାଗାରେ ଟାଇପ୍ କରୁଛି କ'ଣ? ଦେଖନ୍ତୁ, ଏଠି ଡିଲିଟ୍ କରିଦେଉଛି। ସିଟ୍ 2ରେ ଯେଉଁ ଡାଟା ଅଛି, ଏହାକୁ ପ୍ରଥମେ ମୁଁ ଡିଲିଟ୍ କରିଦେଉଛି। କ'ଣ ହେଲା? ଡିଲିଟ୍ ହେଇଗଲା। ଏବେ ସିଟ୍ 1ରେ ଯାଇକି ମୁଁ ଡାଟା ଏଣ୍ଟ୍ରି କରିବି। ଆଲୋକ ଜାଗାରେ ଫର୍ ଏକ୍ଜାମ୍ପଲ୍ ଏଠି ଲେଖିଲି, ଟାଇପ୍ କରୁଛି Joshi, Joshi sir. Mobile number, address ଦେଇଦେଉଛି। ଫର୍ ଏକ୍ଜାମ୍ପଲ୍ ବୌଦ୍ଧ। ଏଠି ଚୁଜ୍ କରିଦେଲି ମେଲ୍, ଆଉ କୋର୍ସ ଚୁଜ୍ କରିଦେଲି, for example ADCA। Click to save. Click to ସେଭ୍ରେ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଲି। ଏବେ ଯାଉଛି ସିଟ୍ 2କୁ। ଦେଖନ୍ତୁ, ଯୋଶୀ ସାର୍ ଆସିଗଲା, ଇନସର୍ଟ ହେଇଗଲା। ତ ଏବେ ସିଟ୍ 1ରେ ପୁଣି ଯାଉଛି, ନେମ୍ ଚେଞ୍ଜ କରୁଛି। ଫର୍ ଏକ୍ଜାମ୍ପଲ୍ ଏଠି ଲେଖିଦେଉଛି ଆଲୋକ ପ୍ରଧାନ। ମୋବାଇଲ୍ ନମ୍ବର ଚେଞ୍ଜ କରୁଛି, ବହୁତ ଜାଗାରେ ଆଡ୍ରେସ୍ ଚେଞ୍ଜ କରିଦେଉଛି। ଫର୍ ଏକ୍ଜାମ୍ପଲ୍ ଇମେଲ୍ ଆଡ୍ରେସ୍ ମଧ୍ୟ ଏଠି ଚେଞ୍ଜ କରିଦେଲି, for example alok@ gmail.com। Male female ଜାଗାରେ ମୁଁ ମେଲ୍ ଚୁଜ୍ କରିଦେଲି। ଓକେ, ଏଠି ସେ ଜାଗାରେ ଚୁଜ୍ କରୁଛି, ଫର୍ ଏକ୍ଜାମ୍ପଲ୍ MCA choose କରିବି। Click to save. କିନ୍ତୁ ସିଟ୍ ଟୁକୁ ଯିବା, ଦେଖିବା। ଦେଖନ୍ତୁ, ଏଠି ଇନସର୍ଟ ହେଇ ଯାଉଛି। ଓକେ, ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ କେମିତି ଅଟୋମେଟେଡ଼ ଡାଟା ଏଣ୍ଟ୍ରି ଫର୍ମ ତିଆରି କରାଯାଏ, ସେ ବିଷୟରେ ଆପଣମାନେ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Bye bye.